କଂଗ୍ରେସ ହିସାବରେ କହୁଥିଲୁ, ଲୋକଙ୍କୁ ବିଶ୍ୱାସ ହେଉନଥିଲା। ଆଉ ବିଜେଡ଼ି ଲୋକ ନିଜେ କହିଲେଣି ପାଣ୍ଡିଆନ ଗୋ ବ୍ୟାକ୍। ଆଉ ଆଠୁ ଭଲ ଦିନ ଆଉ କ'ଣ କଂଗ୍ରେସ ପାଇଁ? ଭାଇ ତ କହିଲେ ଆମେ 50 ବର୍ଷ ରହିବୁ, ତ ସେ ଡଙ୍ଗାରେ ବୁଡ଼ିବେ, ଡଙ୍ଗା ଛାଡ଼ିକି ଆଉ ଆସିପାରିବ କି? ମୁଁ ତ ଆଗରୁ କହିଛି ଡଙ୍ଗା ବୁଡ଼ୁଛି। ଆମ କାମ ହେଲା ଡଙ୍ଗା କେତେ ଶୀଘ୍ର ବୁଡ଼ିବ, କଂଗ୍ରେସର ବୁଡ଼ିବ, ଆମେ ଆହୁରି ଚିପି ଦେଉ ଜୋର। ସିଏ ବି ଏଇନେ ସେଇ ସିଚୁଏସନ୍ ନାହିଁ କି? ଏପଟେ ମାଇଲେ ଗୌ ହତ୍ୟା, ସେପଟେ ମାଇଲେ ବ୍ରହ୍ମ ହତ୍ୟା। ଇଆଡ଼େ ତ ପ୍ରମିସ୍ କରିଦେଲ ଯେ ନାଇଁ ପାଣ୍ଡିଆନ ମୋର ଭଗବାନ, ନବୀନଙ୍କ ମୋର ଗୁରୁ, 50 ବର୍ଷ ମୁଁ ନବୀନକୁ ଦେବି। ଆରେ ବିଜେଡ଼ି ଥିଲେ ଦବୁ ନା, ବିଜେଡ଼ି 50 ବର୍ଷ ଥିଲେ ତ ବିଜେଡ଼ିକି 50 ବର୍ଷ ଦବୁ ନା ଏକାଠି ହେଇଯିବୁ ଶଙ୍ଖ ଧରିକିରି?
ବୁଡ଼ି ଡଙ୍ଗା ଦେଲା।
କଂଗ୍ରେସ ହିସାବରେ କହୁଥିଲୁ, ଲୋକଙ୍କୁ ବିଶ୍ୱାସ ହେଉନଥିଲା। ଆଉ ବିଜେଡ଼ି ଲୋକ ନିଜେ କହିଲେଣି ପାଣ୍ଡିଆନ ଗୋ ବ୍ୟାକ୍। ଆଉ ଆଠୁ ଭଲ ଦିନ ଆଉ କ'ଣ କଂଗ୍ରେସ ପାଇଁ? ଏନିଲା ମାନେ ଏଇ ସିଚୁଏସନରେ ବିଜେଡ଼ି ମାନେ ଏପଟେ ମାଇଲେ ଗୌ ହତ୍ୟା, ସେପଟେ ମାଇଲେ ବ୍ରହ୍ମ ହତ୍ୟା। ଯେଉଁ ନେତାମାନେ କହୁଛନ୍ତି ଯେ ପାଣ୍ଡିଆନ ଗୋ ବ୍ୟାକ୍, ଆଚ୍ଛା ପାଣ୍ଡିଆନ ଗୋ ବ୍ୟାକ୍ ହେଲେ ନବୀନ ବଞ୍ଚିବେ? ଚାବିକାଠିଟା ପରା ପାଣ୍ଡିଆନ ପାଖରେ। ଆଉ ଯେଉଁଦିନ ନବୀନ ମରିବେ ସେଦିନ ତମ ବିଜେଡ଼ି ପାର୍ଟି ବଞ୍ଚିବ? ତ ଏପଟେ ମାଇଲେ ବ୍ରହ୍ମ ହତ୍ୟା, ଯଦି ପାଣ୍ଡିଆନ ଯିବେ ବ୍ରହ୍ମ ହତ୍ୟା ହେଲା, ଆଉ ଯଦି ପାଣ୍ଡିଆନ ରହିବେ ଲୋକ ତମକୁ ଭୋଟ ଦେବେ? ଦେବେ। ସେପଟେ ମାଇଲେ ଗୌ ହତ୍ୟା। କ'ଣ କରିବେ ବିଜେଡ଼ି ବାଲା ବିଚାର?
ସେଥିପାଇଁ ବୋଧେ ନବୀନ ପଟ୍ଟନାୟକ ମୁହଁ ଖୋଲୁନାହାନ୍ତି।
କେମିତି ଖୋଲିବେ? ସିଚୁଏସନ୍ ଏତେ ଖରାପ। ପାଣ୍ଡିଆନକୁ ରଖିଲେ ଭୋଟ ମିଳିବନି, ପାଣ୍ଡିଆନ ପଳେଇଲେ ଜୀବନ ପଳେଇବ। ନବୀନ ପଟ୍ଟନାୟକ ବି ସେଇ ସିଚୁଏସନରେ ଅଛନ୍ତି ନା। ତ ଆଗ ତ ମୁଁ କହିବି ବିଜେଡ଼ି ବାଲାଙ୍କୁ ଆଗ ଡକ୍ଟର ଟିମ୍ ଚେଞ୍ଜ କର, କେୟାର ଟେକର ଚେଞ୍ଜ କର। ଲୋକଟା ବଞ୍ଚିଲେ ତ ଯାହା ହେବ। ଆଉ ପାଣ୍ଡିଆନକୁ ବାହାର କରିଦେଲେ ଲୋକଟା ବଞ୍ଚିବନି ଯେ। ଏଇଭଳିଆ ସିଚୁଏସନ୍ କରିଦେଇଛନ୍ତି ପାଣ୍ଡିଆନ। ତ ଭାବି ଚିନ୍ତିକି କର। କିନ୍ତୁ ଯାହା ହଉ, ମାନେ ଏଇ ମାଡ଼ରେ ବିଜେଡ଼ି 4-5 ଫାଳ ହେଇଯିବ। ଗୋଟେ ଫାଳ ତ ପଳେଇବେ ଯେଉଁମାନଙ୍କର ଆତ୍ମଘାତ ହେଇଛି, ବିଜୟ ମହାପାତ୍ର ଆଉ ତାଙ୍କ ଭଳିଆ ଯେତେ ନେତା ଥିଲେ, ସିଏ ଗୋଟେ ଗ୍ରୁପ୍ ହେଇଯିବେ। ଗୋଟେ ଆମ କଂଗ୍ରେସରୁ ଯେଉଁ ଲଲିପପ୍ ଦେଇକି ନେଇକି ଯାଇଥିଲେ ଆଉ ସମସ୍ତଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ, ସିଏ ସବୁ ମୁଣ୍ଡ ବାଡ଼ଉଛନ୍ତି ଯେ ଆମକୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ, ସିଏ ଗୋଟେ ଗ୍ରୁପ୍ ହେଇକି ଫେରିବେ। ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ କହିଲେ ଯେ ନାଇଁ 50 ବର୍ଷ ଯାଏଁ ବିଜେଡ଼ି ପଛରେ ରହିବୁ, ପାଣ୍ଡିଆନ ଯାହା କହିବେ ସେୟା କରିବୁ। ତାଙ୍କ ଡିଏନ୍ଏରେ କଳିଙ୍ଗ ଡିଏନ୍ଏଟା କ'ଣ ହେଇଛି କହିଲେ ସବଡ୍ୟୁ ହେଇଯାଇଛି ତାଙ୍କର କଳିଙ୍ଗ ଡିଏନ୍ଏ। ଆରେ କାଞ୍ଚି ରାଜାଙ୍କୁ ଯିଏ ସଲାମ କରିବେ ସିଏ କି କଳିଙ୍ଗ ଛୁଆ? ସିଏ ଗୋଟେ ଗ୍ରୁପ୍ କ'ଣ କହିଲୁ, ଯେଉଁ ଡଙ୍ଗା ବୁଡ଼ିବେ ସେ ଡଙ୍ଗାରେ ସେମାନେ ବୁଡ଼ିବେ, ସିଏ ଛାଡ଼ିକି ଆସିବେନି ନବୀନ।
ଆପଣଙ୍କ ମତରେ କାଞ୍ଚି ରାଜା କିଏ?
ତ ତାମିଲନାଡ଼ୁରୁ ଆଉ କିଏ ଏଠି ଆସିଛି ଯେ ରାଜା ହବ? କାଞ୍ଚିଟା କୋଉଠି? ତାମିଲନାଡ଼ୁରେ ନୁହଁ କି? ଆଉ କିଏ ଅପମାନ କରିଥିଲା ଜଗନ୍ନାଥଙ୍କର? କାଞ୍ଚି ରାଜା କରିନଥିଲେ? ଚାରି ଭାଗ କହୁଛି ପୁରା। ଯେଉଁମାନେ କାଣ୍ଡିଆ ମାନେ ପାଣ୍ଡିଆନ ଗୋଡ଼ ଧୋଇକିରି ହଁ ନେତା ହଉଥିଲେ, ସିଏ ରହିବେ ନା ପାଣ୍ଡିଆନ ସାଙ୍ଗରେ? ସିଏ ସବୁ ତାଙ୍କରି ସାଙ୍ଗରେ ବୁଡ଼ିବେ। ଗୋଟେ ଗ୍ରୁପ୍ ଅଛନ୍ତି ବିଜୟ ମହାପାତ୍ର ଆଣ୍ଡ ସେ ଯେଉଁ ଧୋକା ଖାଇଛନ୍ତି, ସେମାନେ ଅଲଗା ଗ୍ରୁପ୍ ହେଇଯିବେ। ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ କଂଗ୍ରେସରୁ ଯାଇଛନ୍ତି, ସିଏ ଫେରି ଆସିବେ। ଆଉ ଗୋଟେ ଗ୍ରୁପ୍ ଯେଉଁମାନେ ୱାସିଂ ମେସିନ୍ ଖୋଜୁଛନ୍ତି, ତାଙ୍କର ମାନେ ରେକର୍ଡ଼ ଖରାପ ହେଲା, ଧଳା ସାର୍ଟ କଳା ହେଇଗଲାଣି ଛିଟା ପଡ଼ି ପଡ଼ି, ତାଙ୍କୁ ୱାସିଂ ମେସିନ୍ଟା ଦରକାର, ସିଏ ବିଜେପି ଯିବେ। ତ ଏଇ ପାର୍ଟି ଚାରି ଭାଗ ହେବ। ଯାହା ହଉ ଆଜି ଖୁସିର ଦିନ ଯେ ଓଡ଼ିଶାରେ ବିଜେଡ଼ି ଲୋକ କହିଲେଣି ଯେ ପାଣ୍ଡିଆନ ଗୋ ବ୍ୟାକ୍। ତାଠୁ ଆଉ ଭଲ ଦିନ ଓଡ଼ିଶା ପାଇଁ ନାହିଁ।
ଆପଣଙ୍କ
ଭାଇ ତ କହିଲେ ଆମେ 50 ବର୍ଷ ରହିବୁ, ତ ସେ ଡଙ୍ଗାରେ ବୁଡ଼ିବେ, ଡଙ୍ଗା ଛାଡ଼ିକି ଆଉ ଆସିପାରିବ କି? ମୁଁ ତ ଆଗରୁ କହିଛି ଡଙ୍ଗା ବୁଡ଼ୁଛି। ଆମ କାମ ହେଲା ଡଙ୍ଗା କେତେ ଶୀଘ୍ର ବୁଡ଼ିବ, କଂଗ୍ରେସର ବୁଡ଼ିବ, ଆମେ ଆହୁରି ଚିପି ଦେଉ ଜୋରରେ। ସିଏ ବି ଏଇନେ ସେଇ ସିଚୁଏସନ୍ ନାହିଁ କି? ଏପଟେ ମାଇଲେ ଗୌ ହତ୍ୟା, ସେପଟେ ମାଇଲେ ବ୍ରହ୍ମ ହତ୍ୟା। ଇଆଡ଼େ ତ ପ୍ରମିସ୍ କରିଦେଲ ଯେ ନାଇଁ ପାଣ୍ଡିଆନ ମୋର ଭଗବାନ, ନବୀନଙ୍କ ମୋର ଗୁରୁ, 50 ବର୍ଷ ମୁଁ ନବୀନକୁ ଦେବି। ଆରେ ବିଜେଡ଼ି ଥିଲେ ଦବୁ ନା, ବିଜେଡ଼ି 50 ବର୍ଷ ଥିଲେ ତ ବିଜେଡ଼ିକି 50 ବର୍ଷ ଦବୁ ନା ଏକାଠି ହେଇଯିବୁ ଶଙ୍ଖ ଧରିକିରି?
ବୁଡ଼ି ଡଙ୍ଗା ଦେବ ଆପଣ ଉଦ୍ଧାର।
ବୁଡ଼ିଲା ପରେ ଯାହାକୁ ପହଁରା ଆସୁଛି ତାକୁ ଉଦ୍ଧାର କରିବା, ଆଗୁଆ କାହିଁକି ଉଦ୍ଧାର କରିବା ଡଙ୍ଗାକୁ? ତାକୁ ସଞ୍ଜୀବନୀ ଦେଲେ ସେ ତମ ଉପରେ ମାଡ଼ି ବସିବେ। ସଞ୍ଜୀବନୀ ଏଇନେ ଦେବନି, ଡଙ୍ଗା ବୁଡ଼ି ସାରୁ, ବୁଡ଼ିଲା ପରେ ଭଲ ପହଁରା ଯିଏ ଶିଖିଛି ତାଙ୍କୁ ଯାଇକି ଆମେ ହାତଟି ଦେଇଦେବା କି ନାଇଁ ଆସ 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 ଆମ ଡଙ୍ଗା।
ଆପଣ ସାନ ଭାଇ ପହଁରା ଶିଖିଛନ୍ତି?
ସିଏ ଦେଖିବା କ'ଣ ହବ ଆଗକୁ ସିଚୁଏସନ୍। ଯେ ମୁଁ ଭାରି ଖୁସି, ମୋରି ସାନ ଭାଇ ଭଳିଆ ବହୁତ ଲୋକ ଅଛନ୍ତି, ବହୁତ ମା ମାନେ ବି ଅଛନ୍ତି, ସେ ସବୁ ଗୋଡ଼ ଧୋଇକିରି ପାଣ୍ଡିଆନର ପୂଜା କରୁଥିଲେ ପାଣିରେ, ତମ୍ବା ଥାଳି ଉପରେ ତାଙ୍କୁ ଠିଆ କରେଇ। ତାଙ୍କର ସବୁ କ'ଣ ଅବସ୍ଥା ହେବ ସେଇଟା ଦେଖିବା। ଆମେ ଏଇନା କ'ଣ କହିଲୁ, ମାନେ ବାଲକୁନିରେ ବସି ମାନେ ବାଇନାକୁଲର ଲଗେଇ ଦେଖିକି ଖାଲି ତାଳି ବାଡ଼ିବା କଥା, ରେଡ଼ି ରେଡ଼ି ରେଡ଼ି।